ବାଲେଶ୍ୱର ଜିଲ୍ଲାରେ ପୁଣି ବଢ଼ିଲା କର୍ଫ୍ୟୁ କୋହଳ ଅବଧି। କାଲି ସକାଳ 5ଟାରୁ ଦିନ 2ଟା ଯାଏ କର୍ଫ୍ୟୁ କୋହଳ ହୋଇଛି। ଶିଳ୍ପାଞ୍ଚଳ ଥାନା ଅଞ୍ଚଳରୁ ହଟିବ କର୍ଫ୍ୟୁ। ଅତ୍ୟାବଶ୍ୟକ ସାମଗ୍ରୀ କିଣାକିଣି କରିପାରିବେ ଜନସାଧାରଣ। ପୌରପାଳିକା ଏବଂ 3ଟି ଥାନା ଅଞ୍ଚଳରେ କର୍ଫ୍ୟୁ ଲାଗିଥିଲା। ଲିଜ୍ ଲାଇନ୍ ଭଲରେ ଚାଲିଛି। ଆସନ୍ତାକାଲିଠାରୁ ଲ୍ୟାଣ୍ଡଲାଇନ୍ ବେସ୍ଡ ଇଣ୍ଟରନେଟ୍ କୋହଳ ହେବ। ତେବେ ପୂର୍ବପରି ବନ୍ଦ ରହିବ ବିଦ୍ୟାଳୟ ଓ ଶିକ୍ଷାନୁଷ୍ଠାନ। ଇଣ୍ଟରନେଟ୍ ସେବା ଏବଂ ସାମାଜିକ ଗଣମାଧ୍ୟମ ମଧ୍ୟ ବନ୍ଦ ରହିବ। ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ସ୍ୱାଭାବିକ କରିବାକୁ ଚେଷ୍ଟା କରୁଛୁ ବୋଲି କହିଛନ୍ତି ଜିଲ୍ଲାପାଳ। ବର୍ତ୍ତମାନ କିଛି ଗୁଜବ ପ୍ରଚାର ଚାଲିଛି, ତାହା ସମ୍ପୂର୍ଣ୍ଣ ମିଛ। ବାଲେଶ୍ୱର ସହରବାସୀ ବିଶ୍ୱାସକୁ ନିଅନ୍ତୁ ନାହିଁ ବୋଲି ଅପିଲ କରିଛନ୍ତି ଜିଲ୍ଲାପାଳ। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ବିଭିନ୍ନ ସଂଗଠନ, ବ୍ୟକ୍ତିବିଶେଷଙ୍କ ସହ ଯୋଗାଯୋଗରେ ଅଛି। ଘଟଣାରେ ବର୍ତ୍ତମାନ ସୁଦ୍ଧା 65 ଜଣଙ୍କୁ ଗିରଫ କରାଯାଇଛି।
ତ 24 ଘଣ୍ଟା ଯେମିତି ଆମେ ଅର୍ଡର ଇସ୍ୟୁ କରୁଛୁ, 24 ଘଣ୍ଟା କର୍ଫ୍ୟୁ ଏକ୍ସଟେଣ୍ଡ କରାଯାଇଛି। ତା ଭିତରେ ମୁଁ ଆସୁଛି ଏବେ ଆମର ରିଲାକ୍ସେସନ୍ ଟାଇମ୍ ପାଇଁ। ତ ରିଲାକ୍ସେସନ୍ କରାଯାଉଛି 5 AM, morning 5 AM to 2 PM ପର୍ଯ୍ୟନ୍ତ, ସକାଳ 5 ଟୁ ମଧ୍ୟାହ୍ନ ଆରାଉଣ୍ଡ 2, 2ଟା ପର୍ଯ୍ୟନ୍ତ, 5 AM to 2 PM ପର୍ଯ୍ୟନ୍ତ। କାରଣ ଫିଡ଼ବ୍ୟାକ୍ ଆସିଲା ବିଭିନ୍ନ, ଖାସ କରିକି ଆମର ଯେଉଁ ବିଜନେସମ୍ୟାନ୍ ଅଛନ୍ତି, ଖାସ କରିକି ଯେଉଁ ପନିପରିବା ବିକ୍ରି କରୁଛନ୍ତି, ଯେଉଁମାନେ ଡେଲି ବିଜନେସ୍ କରୁଛନ୍ତି, କି ସକାଳେ ଶୀଘ୍ର ଆସୁଛନ୍ତି, ସେଥିପାଇଁ ଆମେ ତାକୁ 5 AM କୁ ନେଇଗଲୁ। ଆମର ଇଣ୍ଟରନେଟ୍ ସର୍ଭିସ୍ ବିଷୟରେ ଆଜି ବି ଆମେ ଆସେସମେଣ୍ଟ କଲୁ। ଲିଜ୍ ଲାଇନ୍ 2 ଦିନ ହେଲା ଭଲରେ ଫଙ୍କସନ୍ କରୁଛି, ବ୍ୟାଙ୍କିଂ କି ଅନ୍ୟ ଅନୁଷ୍ଠାନ ତାର ମାନେ ବର୍ତ୍ତମାନ ପାଉଛନ୍ତି, ବଟ୍ ତଥାପି ଲିଜ୍ ଆସେସମେଣ୍ଟ କଲା ପରେ ବର୍ତ୍ତମାନ ଆମେ ଲ୍ୟାଣ୍ଡଲାଇନ୍ସ, ମାନେ ଯେଉଁ ୱାଇଫାଇ ରହୁଛି, ଲ୍ୟାଣ୍ଡଲାଇନ୍ ରହୁଛି, ତାକୁ ବର୍ତ୍ତମାନ ହୋମ୍ ଡିପାର୍ଟମେଣ୍ଟ ସାଙ୍ଗେ କଥା କରିକି ରେକମେଣ୍ଡେସନ୍ ଯାଇଛି କି ତାକୁ ଓପନ୍ କରାଯାଉ। ତ ଆସନ୍ତାକାଲିରୁ ଆମେ ଅପେକ୍ଷା କରୁଛୁ କି ଲ୍ୟାଣ୍ଡଲାଇନ୍ ବେସ୍ଡ ଯେଉଁ ଇଣ୍ଟରନେଟ୍ ଅଛି, ସେଟା ବର୍ତ୍ତମାନ ବ୍ରଡବ୍ୟାଣ୍ଡ ୱାଇଫାଇ ବର୍ତ୍ତମାନ ଫଙ୍କସନାଲ କରିବ।